Arundhati Jewellers presents Singhadwara.
ଗୋଟେ କଥା କହ ମତେ, ସତ କହିବୁ?
ପଚାର ବାପା।
ତୁ କସ୍ତୁରୀକୁ କେବେ ବି ସନ୍ଦେହ କରୁ? ତା ଚରିତ୍ର ସମ୍ପର୍କରେ ତାକୁ କହି ନପାରି ନିଜକୁ ପ୍ରଶ୍ନ କରୁ? ତା ନାଁରେ କୁନା ବିଷୟରେ ଶୁଣି ତୋର କିଛି ପ୍ରତିକ୍ରିୟା ହୁଏ?
ବାପା, ମୁଁ ଯାହାକୁ ଭଲ ପାଏ ତା ନାଁରେ କିଛି ଶୁଣିଲେ ପ୍ରତିକ୍ରିୟା ହେବନି କେମିତି? କିନ୍ତୁ ମୁଁ ସେସବୁକୁ ଜମା ବି ବିଶ୍ୱାସ କରେନି। ମୁଁ କସ୍ତୁରୀକୁ ଭଲ ଭାବରେ ଜାଣେ, ତାଙ୍କୁ ବିଶ୍ୱାସ କରେ, ଅନ୍ୟ କାହାରିକି ନୁହେଁ। ଆଉ ଅନ୍ୟ କେହି ଯଦି ବି ତାଙ୍କ ନାଁରେ କିଛି ବି କୁହେ ତାହେଲେ ମୁଁ ରାଗିଯାଏ। କୁନା ଭାଇଙ୍କ ନାଁରେ ମୁଁ ଯାହା କିଛି ବି ଶୁଣେ ସେସବୁ ସମ୍ପୂର୍ଣ୍ଣ ମିଛ କଥା ବାପା।
ବାহ, ମୁଁ ତୋ ପାଖରୁ ଠିକ୍ ଏଇଆ ଆଶା କରୁଥିଲି। ତୁ ଏବେ ଯାଇପାରୁ।
ବାପା, ତାଙ୍କୁ ଏଠୁ ଜୋର ଜବରଦସ୍ତି ବାହାର କରିଦିଆହେଇଛି। ସେତିକି ନ ହେବା ପାଇଁ ମୁଁ ବହୁତ ଚେଷ୍ଟା କରିଛି। ଏମିତିକି ତମେ ନଥିଲା ବେଳେ ମୁଁ ଆମ ଠାକୁରଙ୍କ ସାମ୍ନାରେ ମୁଁ
ଫୁଲମାଳ ପିନ୍ଧି ବିବାହ କରିଛୁ।
ତମେ କଥା କେମିତି ଜାଣିଲ ବାପା?
ଦୁନିଆରେ ପିଲାମାନେ ଯାହା କରନ୍ତି ଭଗବାନ ଜାଣିବା ପୂର୍ବରୁ ବାପା ମା ଜାଣନ୍ତି।
ଭୁଲ କରିଛି ତ ମୋତେ କ୍ଷମା କରିଦେବେ ବାପା। ମୋ ପାଖରେ ଅନ୍ୟ କିଛି ବି ଉପାୟ ନଥିଲା।
ଜାଣେ, ଏ ଭୁଲ ପାଇଁ ମୁଁ ତୋତେ କ୍ଷମା କରିସାରିଛି। କାରଣ ମୋ ସ୍ୱାଭିମାନଠୁ ଗୋଟେ ସରଳ ନିରୀହ ଝିଅ ତାର ଆତ୍ମସମ୍ମାନ ବଡ଼। କିନ୍ତୁ ଏବେ ସବୁ ପ୍ରଚେଷ୍ଟା ବୃଥା ହେଇଯାଇଛି। ତୁ କସ୍ତୁରୀ ଘରକୁ ଯା, ତାଙ୍କୁ ଦେଖା କର, ତାଙ୍କୁ ବୁଝେଇବାକୁ ଚେଷ୍ଟା କର, ଆଉ ଯଦି ପାରୁ ତାକୁ ସାଙ୍ଗରେ ନେଇକି ଆ।
ମୁଁ ଠିକ୍ ଏଇଆ ଚାହୁଁଥିଲି ବାପା, ଏଇଆ ଭାବୁଥିଲି। ଆରେ ଭାଉଜ, ତମେ କେତେବେଳେ ଆସିଲ?
ଏବେ ମା, ଦେଖୁନ ବ୍ୟାଗ୍ ଥୁଆ ହେଇଛି, ମୁଁ ଭିତରକୁ ବି ଯାଇନି, କିନ୍ତୁ ନୀତିଙ୍କ ପାଖରୁ ସବୁକିଛି ଶୁଣି ସାରିଲିଣି। ଆଚ୍ଛା ମୋତେ କହିଲ, କସ୍ତୁରୀ ଏବେ କେଉଁଠି ଟ୍ରିଟମେଣ୍ଟ ହେଉଛି?
ନା, ସେ ବି ତାଙ୍କ ଘରେ ଅଛନ୍ତି।
ଆଉ ବାପା ଏଠି ଯାହା କହିଲେ ସେ ସିରିୟସ୍ ବୋଲି?
ବାପା ବି ମୋ ସାଙ୍ଗରେ କଥା ହେଉଥିଲେ। ସେ କହିଲେ କି ତୁ ଯା, କସ୍ତୁରୀ ସାଙ୍ଗରେ ତାଙ୍କ ଘରେ ଟିକେ ଦେଖା କର।
ହଁ ଠିକ୍ ଅଛି, ତମେ ଆଉ ଡେରି ନ କରିକି ଫ୍ରେଶ୍ ହେଇକି ବାହାରି ଯାଅ, ତାକୁ ଏଠିକି ନେଇକି ଆସ।
ହଁ ଭାଉଜ।
ଶୁଣ ଶୁଭ, ଧୀରେ ଯିବୁ, ସ୍ପିଡ଼ରେ ଡ୍ରାଇଭ୍ କରିବୁନି, ଟେନସନରେ ଅଛୁ, ଦେଖିକି।
ଠିକ୍ ଅଛି।
ଗୋଟେ ଦିନ ମୁଁ ରହିଲିନି, ଅପା ଏଠି ଏତେ କାଣ୍ଡ କରିଦେଲେ, ମୁଁ ଥିଲେ ଏଠି ଏତେ ସବୁ ହେଇଥାନ୍ତା?
ପୁରା ବି
ହେଲା ହେଲା। ଅପା କାହିଁକି ଏମିତି ବୁଦ୍ଧି କରୁଛ କହିଲ? କ'ଣ ମିଳୁଛି ତମକୁ ଏମିତି ବୁଦ୍ଧି କରିକି? ଛାଡ଼, କାନ୍ଦନି, ଯାହା ହେଲା ହେଲା, ସେସବୁ ରଖ, ମୁଁ ପୋଛିଦେବି।
ମୋର ଭୁଲ ହେଇଯାଇଛି, ମୁଁ ଜାଣିଛି।
ନିଜେ ବୁଝୁଛ ତ? ଲୋକ ନଈ ଭିତରକୁ ଠେଲି ଦିଅନ୍ତି, ଉଦ୍ଧାର କିଏ କରେ? ଏବେ କିଏ ପିଠିରେ ପଡୁଛି? ମାମୁଁ।
ସତ କହିଲ, ଏ ବୁଦ୍ଧି ତମକୁ ମାମୁଁ ଦେଇଥିଲେ ନା?
ମାମୁଁ ତ କୁଆଡ଼େ ଯାଇଛନ୍ତି ତାଙ୍କ ପତ୍ତା ନାହିଁ, ତାଙ୍କ ଫୋନ୍ ବି ବନ୍ଦ। ଆଚ୍ଛା, ସୁବ୍ରତ ଆସିଲେଣି?
ହଁ, ଆସିଲେଣି।
ତାଙ୍କୁ ଟିକେ ତାଙ୍କ ଭାଇଙ୍କ ପାଖକୁ ପଠାଅ, ସେ ଥାନାରେ ଏକା ଥିବେ। ସୂର୍ଯ୍ୟ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ କିଛି ଖବର ନାହିଁ, ନା ସେ ଫେରୁଛନ୍ତି ନା କଲ୍ କରୁଛନ୍ତି।
ତାଙ୍କୁ ଥାନାକୁ କିଏ ପଠେଇଥିଲା? ତମେ ନା? ଶୁଣ, ତାଙ୍କର ଯଦି କିଛି ହୁଏ ନା, ତାହେଲେ ତମେ ମତେ ଚିହ୍ନିବ। ଭାରି ତ ନାଲି ହେଇକି ଦେଖୁଥିଲ ମତେ। ମୁଁ ମନା କରୁଛି, ଅପାଙ୍କ କଥା ମାନୁନି କି ଥାନାକୁ ଯାଉନି, ହେଲେ ସିଏ କଣ ମୋ କଥା ଶୁଣିଲେ? ମତେ ଧକ୍କା ମାରି ତଳେ ପକେଇ ଦେଇ ଥାନାକୁ ଦୌଡ଼ି ଚାଲିଗଲେ। ଆଉ ଏପର୍ଯ୍ୟନ୍ତ ତାଙ୍କର କିଛି ବି ଖୋଜ ଖବର ନାହିଁ। କଣ ନା ବଡ଼ ଭାଉଜ ଅର୍ଡର ଦେଇଦେଲେ।
ତୁ ଏସବୁ କ'ଣ କହୁଛୁ ମାନସୀ? ହଉ, ସୁଯୋଗ ପଡ଼ିଛି, କହିଯା।
ମୁଁ ତ ବୋକି, କୋଉ କଥା କହି ଶିଖିଛି ନା ମୋର ବୁଦ୍ଧି ଅଛି ନା ବଳ ଅଛି। ମୁଁ ତମର କିଛି ବି କରିପାରିବିନି ଅପା, କିଛି ବି କରିପାରିବିନି। କିନ୍ତୁ ଗୋଟେ କଥା ଜାଣିଥାଅ, ମୋ ସ୍ୱାମୀଙ୍କର ଯଦି କିଛି ହେଇଗଲା ନା, ମୁଁ ଦାନ୍ତ ଲଗେଇଦେବି, କାହାରିକୁ ବି ଛାଡ଼ିବିନି।
ନା ନା, ସେ କେସ୍ରେ ମୁଁ ଇନଭେଷ୍ଟିଗେସନ୍ କରୁଥିଲି ତ, ନଥିଙ୍ଗ ରଙ୍ଗ। କନଫ୍ଲିକ୍ଟ ମାନିଗଲା ତ କାମ ଓଭର। ଆରେ ଚାର୍ଜସିଟ୍ ଦିଆଯିବ, ଏତେ ବ୍ୟସ୍ତ
ଶୁଣନ୍ତୁ।
କ'ଣ?
କଥା ସରିଲା।
ମୁଁ ଟିକେ ରଖୁଛି। କଥା ସରିଲା ମାନେ?
ମୁଁ ମୋ ଭାଇଙ୍କ ସହ ଟିକେ କଥା ହେବି ବୋଲି ଟିକେ ଘଣ୍ଟାଟା ହେଲାଣି ଅପେକ୍ଷା କରିଛି। ଆପଣ ଫୋନ୍ରେ ଗପି ଚାଲିଛନ୍ତି, କ'ଣ ଭାବୁଛନ୍ତି ଆପଣ? ଆମ ସମୟର କ'ଣ କିଛି ମୂଲ୍ୟ ନାହିଁ?
କିଏ ତମେ? କୋଉ ନେତା, ମନ୍ତ୍ରୀ, ସାମ୍ବାଦିକ ନା କିଏ ତମେ?
ଶ୍ରୀପତି ପାଇକରାୟଙ୍କ ପୁଅ ବୋଲି ମୁଁ ଆପଣଙ୍କୁ 50 ଥର କହିସାରିଲିଣି, ଆପଣ ଆହୁରି ପଚାରୁଛନ୍ତି? ମୋ ଭାଇଙ୍କର ଦୋଷ କ'ଣ? ତାଙ୍କୁ କାହିଁକି ଲକଅପ୍ ରଖିଛନ୍ତି?
ତମ ନାଁ କ'ଣ କହିଲ?
ସୂର୍ଯ୍ୟ, ସୂର୍ଯ୍ୟ ପାଇକରାୟ।
ଠିଆ ହୁଅ, ଠିଆ ହୁଅ। ଭାଇ କି ଦୋଷ କରିଛି ପଚାରୁଥିଲୁ ନା? କାଲି ରାତିରେ ତମେ ଦି ଭାଇ କସ୍ତୁରୀକୁ ଘରୁ ବାହାର କରିଦେଇ ତା ପଛରେ ଗୁଣ୍ଡା ଲଗାଇ ଦେଇଥିଲ ଟି?
ଆମେ କାହିଁ ବାହାର କରିବୁ? ସିଏ ତ ରାତିରେ ଲୁଚିକି ପଳେଇଥିଲା। ଆମ ନାଁରେ ମିଛରେ କେସ୍ ଦେବା ପାଇଁ କାହାଠୁ ଲାଞ୍ଚ ଖାଇଛ ବୋଧେ।
ଲାଞ୍ଚ ଖାଇଛୁ? ଲାଞ୍ଚ ନା? ଘରର ବୋହୂଟାକୁ ରାତିରେ ବାହାର କରିଦେଇ କହୁଛୁ ଲାଞ୍ଚ ଖାଇଛୁ? ଆମେ ଲାଞ୍ଚ ଖାଇଛୁ? ଲାଞ୍ଚ ଖାଇଛୁ, ଲାଞ୍ଚ, ଲାଞ୍ଚ। ସତ କହ, ସେ ଲୁଚିକିରି ପଳେଇଲା ନା ତମେ ଦି ଭାଇ ତାକୁ ବାହାର କରିଛ? ସତ କହ, ସତ।
ଲୁଚିକି ଯାଇନି, ଲୁଚିକି ଯାଇନି, ଆମେ ବାହାର କରିଦେଇଛୁ।
ଏଇ, ଏଟାକୁ ଲକଅପକୁ ନେ।
ଯାଅ।
ତମେ ଟିକେ ସ୍ଥିର ହେଇ ବସୁନ କାହିଁକି?
ନଦୀରେ ଯେତେବେଳେ ବଢ଼ିଥାଏ, ବନ୍ଧ ଜଗିଥିବା ଲୋକଟା କ'ଣ କେବେ ସ୍ଥିର ହେଇ ବସିପାରେ?
ମୁଁ ତମକୁ ବାରମ୍ବାର ପଚାରୁଛି, କସ୍ତୁରୀର ଏସବୁ ଘଟଣା ହେଇଛି ବୋଲି ତମେ ଜାଣିଲ କେମିତି? ତମକୁ କିଏ କହିଲା? ମୁଁ ଯେତେ ପଚାରିଲେ ବି ତମେ ମୋତେ କିଛି କହୁନ କାହିଁକି? ଆଚ୍ଛା, କସ୍ତୁରୀର ଦେହ ଏବେ ଭଲ ଅଛି ତ?
ତମର କାହିଁକି ଏତେ ଜାଣିବାକୁ ଇଚ୍ଛା? ଏମାନେ ଯେତେବେଳେ ତାକୁ ଘରୁ ବାହାର କରିଦେଲେ, ତମେ ରୋକିଥିଲ?
ଗୋଡ଼ଟା ଏମିତି ହେଲା ଯେ ମୁଁ ଜମା ଖଟରୁ ଓହ୍ଲେଇ ପାରୁନଥିଲି।
ତମ ଗୋଡ଼ ସିନା ଖରାପ ଥିଲା, ତମ ପାଟି ତ ପଡ଼ିଯାଇ ନଥିଲା ନା? ନା କଥା ବି କହିପାରୁନଥିଲ? ସେମାନଙ୍କୁ ଡାକିକି ଗାଳି ଦେଲନି, କହିଲନି ଏଗୁଡ଼ାକ ଭୁଲ, ଏମିତି କରନି କହିଥିଲ?
ମୁଁ ତ ଏଇ ରୁମ୍ରେ ରହିଲି, କେମିତି କହିଥାନ୍ତି? ତାପରେ ସେମାନେ ଯୋଉ ନାଟକ କଲେ ଲୋ ମା, ମତେ ଆସି କହିଲେ କ'ଣ ନା କସ୍ତୁରୀ ଯାଇ ସେ ପିଲା ସାଙ୍ଗରେ ଗପୁଛି।
ସେଇଠୁ ତମେ ବିଶ୍ୱାସ କରିଗଲ। କଞ୍ଚା ମିଛ ଏମାନେ ବକିଛନ୍ତି ତା ନାଁରେ।
ନା ନା, ତମେ କେମିତି ଜାଣୁଛ ଏସବୁ ମିଛ ବୋଲି? କିଏ ତମକୁ କସ୍ତୁରୀ କହିଛି?
ତମେ ତମ କର୍ତ୍ତବ୍ୟ କରିନ, ସେ ସମ୍ପର୍କରେ କିଛି ବି କଥାବାର୍ତ୍ତା କରନି।
ତମେ କ'ଣ ଜାଣିବ ତମେ ନଥିଲା ବେଳେ ମୁଁ କ'ଣ ସବୁ ସହିଛି? ସେ ତନୁ ଆଉ ବଡ଼ ପୁଅ ସୌରଭ ଘରେ ସମସ୍ତଙ୍କ ଉପରେ ଯୋଉ ହାକିମାତି ଆଉ ଯୋଉ ଗର୍ଜନ।
ସବୁ ମୁଁ ଜାଣିଛି। ମୁଁ ଯଜ୍ଞରେ ବସି ନଥିଲି କୁନ୍ତଳା।
କ'ଣ? କୋଉଠି ଥିଲ ତମେ?
ଅଜ୍ଞାତବାସରେ। କେବଳ ଜାଣିବା ପାଇଁ ମୋ ଅନ୍ତେ ଏ ପରିବାରକୁ ଏମାନେ କେମିତି ଚଳେଇବେ, କିଏ କୋଉ ଉଦ୍ଦେଶ୍ୟରେ ଅଛି, କ'ଣ ଚାହୁଁଛି, ଆଗକୁ କିଏ କ'ଣ କରିବ, ସବୁ ଜଣା ପଡ଼ିଗଲା ମତେ। ଆରେ ମୁଁ କେଇଟା ଦିନ ଘରେ ରହିଲିନି, ହେଲେ ବଞ୍ଚିକି ତ ଅଛି। ମୁଁ ବଞ୍ଚି ଥାଉଁ ଥାଉଁ ମୋ ଅନୁପସ୍ଥିତିରେ ଏମାନେ ଯଦି ଏତେ ସ୍ୱାର୍ଥପର ଏଇ କାମ କରିପାରନ୍ତି, ମୋ ଅନ୍ତେ କ'ଣ ନ କରିବେ?
ଘରେ କ'ଣ ଘଟିଛି, ମୋ ସାଙ୍ଗରେ କି ବ୍ୟବହାର, କଥାବାର୍ତ୍ତା ସବୁ ଜାଣିଛ ତମେ?
ହଁ, ଟିକନିକ ସବୁ ଜାଣିଛି।
କେମିତି?
ପ୍ରକୃତରେ ଯିଏ ଘରର ମୁରବୀ, ଯିଏ ତା ପରିବାରକୁ ଭଲ ପାଉଥାଏ, ସେ ଦିଟା ନୁହେଁ ଦଶ ଦଶଟା ଆଖି ନେଇ ବୁଲେ। ତମେ ସମ୍ପତ୍ତି ଲେଖିଦେବା ପାଇଁ ବାହାରିଥିଲ ନା?
ଆଚ୍ଛା, ତମେ କେମିତି ଜାଣିଲ ତ କୁହ।
ଠିକ ସମୟରେ କହିବି, ବ୍ୟସ୍ତ ହୁଅନି। ତମେ ଆସିଲ ବୋହୂ, ଘରେ ସବୁ କୁଶଳ ତ?
ଆଜ୍ଞା ବାପା।
ତୋ ବାପାଙ୍କ ଦେହ?
ହଁ, ସିଏ ଏବେ ଠିକ୍ ହେଇଗଲେଣି।
ହଉ ଯାଅ, ତନୁକୁ ଦଣ୍ଡ ଦିଆଯାଇଛି, ତମେ ସଂସାର ସମ୍ଭାଳ, ତାଙ୍କର ସବୁ ଦାୟିତ୍ୱ ତମେ ନିଅ।
ଆଜ୍ଞା ବାପା।
ହଁ କୁହ। ନା, ମୁଁ କିଛି ଜାଣିନି। ସୌରଭ ଆଉ ସୂର୍ଯ୍ୟକୁ ଜେଲ ପଠାଅ, ସେମାନଙ୍କୁ ଜାମିନ ଯେମିତି ନ ମିଳେ।
କ'ଣ ହେଲା ଡକ୍ଟର? କ'ଣ ଦେଖିଲେ?
It's miracle. Asha madam ମୁଣ୍ଡରେ ଟ୍ୟୁମର୍ ଆଉ ନାହିଁ, ସେ କମ୍ପ୍ଲିଟଲି କ୍ୟୁର୍ଡ।
ଆପଣ ସତ କହୁଛନ୍ତି ସାର୍? ରିପୋର୍ଟ ଭୁଲ ନାହିଁ ତ?
ନା ନା, ଆମ ହସ୍ପିଟାଲ ରିପୋର୍ଟ, ସନ୍ଦେହ କରିବାର ପ୍ରଶ୍ନ ନାହିଁ।
ଟ୍ୟୁମର ଟ୍ରେସ୍ ନ ରହିବାର ଏମିତି ଗୋଟେ କେସ୍ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। It's luck.
ଆହୁରି ଗୁଡ଼ାଏ ମେଡ଼ିସିନ ଅଛି।
କିଛି ଦରକାର ନାହିଁ, ମୁଁ ଡିସଚାର୍ଜ କରିଦେଉଛି। ଏବେ ତାଙ୍କୁ ଘରକୁ ନେଇଯାଇପାରନ୍ତି।
ହଁ sir.
Thank you so much sir.
Congrats, କ୍ୟାନ୍ସରକୁ ତୁମେ ଜିତିଛ। ଏବେ ତୁମେ ଘରକୁ ଯାଇପାର।
Okay.
ମୁଁ ଏବେ ଆସୁଛି।
କୁନା ଭାଇ, ଆଜି ମା ଥିଲେ ବହୁତ ଖୁସି ହେଇଥାନ୍ତା ନା? ଚାଲ ଆମେ ଘରକୁ ପଳେଇବା।
ଆଶା, କିଏ ତତେ ଭଲ କଲା ଜାଣିଛୁ?
ଡକ୍ଟର ଆଉ କିଏ?
ହେ, ନାରାୟଣ ଗୋସାଇଁ, ଆମ ପ୍ରଭୁ ନାରାୟଣ ଗୋସାଇଁ କାନ୍ଦିକି କହିକି ଆସିଥିଲେ, ଘରକୁ ନୁହେଁ, ଆଗେ ଚାଲ ସେଠିକି ଯିବା, ପୂଜା ଦେଇକି ଆସିବା।
ଠିକ ଅଛି।
ଆରେ ମା ଝିଅ କୁଆଡ଼େ ବାହାରିଛ? ଓ, ନାରାୟଣ ଗୋସାଇଁ ମନ୍ଦିରକୁ ବାହାରିଛ?
ହଁ ବାପା।
ଭଲ ଭଲ। ଏ ମା, ସେଇ ନାରାୟଣ ଗୋସାଇଁ ତ ତୋତେ ବଞ୍ଚେଇଛନ୍ତି, ଭଲ ହେଲା। ଏ ମା, ତୁ କାନ୍ଦୁଛୁ? ତୋତେ ମନା କରିଥିଲି ନା କାନ୍ଦିବା ପାଇଁ? ଏ ମା, ଭୁଲିଯା ସେମାନଙ୍କୁ, ସେ ଘରକୁ, ସେ ଘରର ସମସ୍ତଙ୍କୁ ମନରୁ ପାଶୋରି ପକା। ଭାବିନେ ତୁ ବାହା ହେଇନୁ ବୋଲି।
ତମର ଯୋଉ କଥା ନା, କୋଉ ଝିଅ ସେମିତି ଭାବିପାରିବ? କେମିତି ଭୁଲିଯିବ ସବୁ କିଛି? କାଚ ସିନ୍ଦୁରକୁ କ'ଣ କୋଉ ସ୍ତ୍ରୀ ଭୁଲି ଯାଇପାରେ?
କି କାଚ ସିନ୍ଦୁର ମ? ରାତିରେ ରାସ୍ତାରେ ଅଘଟଣ ଘଟିଥିଲେ ଇଏ ଜୀବନ ନେଇକି ଥାନ୍ତା? କାଚ ସିନ୍ଦୁର କ'ଣ ୟାକୁ ବଞ୍ଚେଇ ପାରିଥାନ୍ତା? କର କପାଳ ଥିଲେ ସିନା କାଚ ସିନ୍ଦୁର ପିନ୍ଧିବ। ସରସ୍ୱତୀ, ସେମିତି କଥା ମୋଟେ କୁହନି। ଯାହା ହାତରୁ କାଚ ସିନ୍ଦୁର ପିନ୍ଧିଲା ସେ ତାର କଲା କ'ଣ? ୟାର ହେଇକି ରହିଲା। ସେ ଯଦି ଟାଣୁଆ ହେଇଥାନ୍ତା, ୟାକୁ ବାହାର କରିବା ତ ଦୂରର କଥା, କିଏ ବୋଧେ ପାଟି ଖୋଲି କଥା କହିପାରିଥାନ୍ତା ସେ ଘରେ?
ବାପା, ସେ ତ ବାଙ୍ଗାଲୋରରେ ଥିଲେ, ତମେ ତାଙ୍କୁ ଦୋଷ ଦିଅନି।
ସେ ବାଙ୍ଗାଲୋର ଗଲେ ତ ତୋତେ ସାଙ୍ଗରେ ନେଇଗଲେନି? ଜାଣିନାହାନ୍ତି ତାଙ୍କ ଘର ଲୋକ କେମିତିକା? ତାଙ୍କରି ପାଖରେ ତୋତେ ଛାଡ଼ିକି ଯିବାଟା ତାଙ୍କର ଉଚିତ ଥିଲା।
ବାପା, ସେ ମୋତେ କହୁଥିଲେ ସାଙ୍ଗରେ ଯିବାକୁ, ମୁଁ ହିଁ ଗଲିନି।
କାହିଁ ଗଲୁନି?
ଆରେ ବାବୁ, ଦୋଷ ତ ୟାର, ତାଙ୍କୁ କ'ଣ ଦୋଷ ଦଉଛ?
କେମିତି ଏମାନଙ୍କୁ କହିବି ମୁଁ କାହିଁକି ଗଲିନି?
ହଉ ଛାଡ଼, ସେସବୁ କଥା ତ ସରିଗଲାଣି। ସେସବୁ କଥାକୁ ଭାବିକି ଆଉ ଲାଭ କ'ଣ? ଡେରି ହଉଛି, ତୁ ଆସିଲୁ ମା।
ଏ ସରସ୍ୱତୀ, ଝିଅକୁ ତ ସାଙ୍ଗରେ ନେଇକି ଯାଉଛ, ସାଇ ପଡ଼ିଶା ବାଟରେ ପଚାରିବେ, କହିବ କ'ଣ?
କହିବି ଝିଅ ଆମ ଘରକୁ ଆସିଛି, ଆଉ କ'ଣ କହିବି? ବାହାଲା ଝିଅ କ'ଣ ବାପ ଘରକୁ ଆସନ୍ତିନି କି?
ନା ନା ନା, ତମେ ସିଧା କହିବ ଆଜ୍ଞାମାଳ ତ ମିଳିଲା ନାହିଁ, ତେଣୁ ବାହାଘର ହେଇପାରିଲା ନାହିଁ। ଏଠି ଯୋଉ ବାହାଘର ଆମେ କରିଥିଲୁ, ଶ୍ରୀପତି ବାବୁ ତାକୁ ମାନିଲେନି। ମୋ ଝିଅ କେତେ ଦିନ ସେ ଘରେ ପଡ଼ିକି ରହିଥାନ୍ତା?
ଏହା କହିବି?
ହଁ, ଭୁଲ କ'ଣ କହିବ?
ହଉ।
ଏ ଶୁଣ, ଖାଲି ସେତିକି ନୁହଁ, ରାସ୍ତାରେ ତମ ଚିହ୍ନା ପରିଚୟ ଜଣାଶୁଣା କେହି ଯଦି ଦେଖା ହୁଅନ୍ତି, ତାଙ୍କୁ କହିବ ମୋ ଝିଅ କସ୍ତୁରୀ ପାଇଁ ବରପାତ୍ର ଖୋଜିବେ। ମୁଁ ମୋ ଝିଅକୁ ବାହାଘର କରିବି।
କ'ଣ କହୁଛ ତମେ? ତମେ ଦୟାକରି ଚୁପ୍ ହେଇ ଘରେ ବସ, ତମ ମୁଣ୍ଡ ଖରାପ ହେଇଗଲାଣି। ଆସିଲୁ ମା।
ଆମେ ମନ୍ଦିରକୁ ଯିବା, ଡେରି ହେଉଛି, ଚାଲ।
ସାର୍, ଏଇଟା ବୁକେ। ଆଉ ଏଥିରେ ଅଛି ନାରାୟଣ ଗୋସାଇଙ୍କର ପ୍ରିୟ ଫୁଲ ପଦ୍ମ ଆଉ ତୁଳସୀ ମାଳା।
ଆଚ୍ଛା ହଉ, କେତେ ଟଙ୍କା ହେଲା?
5 ଟଙ୍କା।
ଆରେ ନା ନା, ତାକୁ ଉଠାନ୍ତୁନି, ଫୁଲ ତଳେ ପଡ଼ିଗଲା ମାନେ ମାରା ହେଇଗଲା, ମୋର ଭୁଲ। ଆପଣ ଆଉ ଫୁଲ ନିଅନ୍ତୁ, ମୁଁ ପେମେଣ୍ଟ କରିଦେବି। ଆରେ ଶୋଭନ ବାବୁ,
କୁନା ଭାଇ ତମେ? ବାବୁ କ'ଣ ମ, ଶୋଭନ ଡାକ। ଜଷ୍ଟ ଏ ମିନିଟ୍। ଭାଇ, ଫୁଲ ସବୁ ତଳେ ପଡ଼ିଗଲା। ଗୋଟେ କାମ କର, ମୋତେ ତମେ ଆଉ ଗୋଟେ ବୁକେ ଆଉ ପଦ୍ମ ତୁଳସୀ ଅଲଗା ପ୍ୟାକ୍ କରିଦିଅ।
ତୁ ଏଠି ଫୁଲ କିଣୁଥା, ମୁଁ ଟିକେ ଶୋଭନ ବାବୁଙ୍କ ସାଙ୍ଗରେ କଥା ହେଇକି ଆସୁଛି।
ନମସ୍କାର।
ଓ ଆଶା ମ୍ୟାଡ଼ାମ୍, ଭଲ ଅଛନ୍ତି?
ହଁ, ମୁଁ ଭଲ ଅଛି।
ଶୋଭନ ବାବୁ, ଏଠି ଟିକେ ଆସନ୍ତୁ।
ପୁଣି ବାବୁ?
ହଉ ହେଲା ଶୋଭନ, ଆସ।
ଚାଲ।
ଆସ। ଆଉ କସ୍ତୁରୀ କେମିତି ଅଛି? ନୀଳାମ୍ବର ମଉସାଙ୍କ ଖବର କିଛି ମିଳିଲା? କସ୍ତୁରୀ ଫୋନ୍ ଧରୁନି।
କୁନା ଭାଇ, ତମେ କାଲି ଆମ ଘର ପାଖକୁ ଯାଇଥିଲ କି କସ୍ତୁରୀଙ୍କୁ ଦେଖା କରିବା ପାଇଁ?
ମୁଁ? ଆରେ ମୋତେ ସମୟ କାହିଁ, ମୁଁ ତ ଏଇ ଆଶାର ମେଡ଼ିକାଲ କାମରେ ବିଜି ଥିଲି। କସ୍ତୁରୀ ମୋତେ ଫୋନ୍ କରିଥିଲା, କହିଲା ନୀଳାମ୍ବର ମଉସାଙ୍କର ଆକ୍ସିଡେଣ୍ଟ ହେଇଛି ବୋଲି ସେ ଶୁଣିଛି, ତାଙ୍କୁ କେଉଁ ମେଡ଼ିକାଲରେ ଖୋଜିବା ପାଇଁ। ମୁଁ ବହୁତ ସାରା ମେଡ଼ିକାଲ ଖୋଜିଲି, କିନ୍ତୁ ତାଙ୍କର ଖୋଜ ଖବର କିଛି ପାଇଲିନି। ସେଇ କଥା ଜଣାଇବା ପାଇଁ ମୁଁ କସ୍ତୁରୀକୁ ଫୋନ୍ କରିଥିଲି, କିନ୍ତୁ ସେ ମୋ ଫୋନ୍ ଧରିଲାନି। ସିଏ ଭଲ ଅଛି ତ?
ନା, ହଁ ହଁ, ଭଲ କ'ଣ, ସେ ତାଙ୍କ ଘରକୁ ଯାଇଛନ୍ତି।
ହଁ, ନାରାୟଣପୁର?
ହଁ, ଇନଫ୍ୟାକ୍ଟ ମୁଁ ବି ତାଙ୍କ ଗାଁକୁ ଯିବାକୁ ବାହାରିଛି।
ଆରେ ଆମେ ତ ସେଇଠିକି ଯାଉଛୁ, ସେଇଠି ଭେଟ ହେବ।
ଆଚ୍ଛା।
Arundhati Jewellers presents Singhadwara.